ପାସେଞ୍ଜର ବସେଇକି ଜାଣିଛୁ, ଚିହ୍ନିଛୁ ମୁଁ କିଏ? ଚିହ୍ନିଛୁ ମୁଁ କିଏ? ଏମିତି ମତେ ଧମକ।
ମ୍ୟାଡ଼ାମ, ଶୁଣନ୍ତୁ ମ୍ୟାଡ଼ାମ, ମୁଁ ପିଇ ଦେଇଛି ମ୍ୟାଡ଼ାମ। ମ୍ୟାଡ଼ାମ, ମୁଁ ଖୋଲା କଥା କହୁଛି, ମୁଁ ଟିକେ ପିଇ ଦେଇଛି, ମୋତେ ସାଙ୍ଗମାନେ ପିଇ
ରାଜଧାନୀ ରାଜରାସ୍ତାରେ ଚାଲିଛି ହାଇ ଡ୍ରାମା। କିନ୍ନରମାନଙ୍କ ଗୋଡ଼ ଧରି ଭୁଲ ମାଗୁଛନ୍ତି ଜଣେ କ୍ୟାବ୍ ଅଟୋ ଚାଳକ। ଦେଖନ୍ତୁ, ବାରମ୍ବାର ଭୁଲ ହୋଇଯାଇଛି ବୋଲି କହି ଗୋଡ଼ ତଳେ ପଡ଼ି ଭୁଲ ମାଗୁଛନ୍ତି ଏହି ଡ୍ରାଇଭର ଜଣକ। ବେଶ କିଛି ସମୟ ରାଜଧାନୀ ରାଜରାସ୍ତାରେ ଚାଲିଲା ଏମିତି ଡ୍ରାମା। ଏ ଚିତ୍ର ଦେଖି ଆପଣ ବି ଭାବୁଥିବେ, କ'ଣ ଏମିତି କଲେ କି ଏ ଅଟୋ ଚାଳକ ଜଣକ? ବୋଧହୁଏ କିନ୍ନରଙ୍କୁ ଭଡ଼ା ଅଧିକ ମାଗି ଦେଇଛନ୍ତି। ନା ଦର୍ଶକ ବନ୍ଧୁ, ଏମିତି ବିଲକୁଲ ବି ହୋଇନି। କ୍ୟାବ୍ ଅଟୋ ଚାଳକ ଜଣକ ଚଳନ୍ତା ଗାଡ଼ିରେ କିନ୍ନରଙ୍କୁ ଦୁର୍ବ୍ୟବହାର କରିବାକୁ ଚେଷ୍ଟା କରୁଥିଲେ, ଯାହାପରେ ଏମିତି ଅବସ୍ଥା ଭୋଗିବାକୁ ପଡ଼ିଛି। ରାଜଧାନୀର ଜୟଦେବ ବିହାର ଓଭରବ୍ରିଜ୍ ଉପରେ ଅପରାହ୍ନ ସମୟରେ ଚାଲିଥିଲା ଏହି ଡ୍ରାମା, ଯାହାକୁ ଦେଖି ଆମ ରିପୋର୍ଟର ରାଜା ଅଟକି ଯାଇଥିଲେ ଆଉ ପଚାରି ବୁଝିଥିଲେ ପୁରା ଘଟଣା। ଘଟଣା ସମ୍ପର୍କରେ ପଚାରି ବୁଝିବାରୁ ଜଣାପଡ଼ିଲା ଯେ ଓଲା ଅଟୋ ଚଲାଉଥିବା ଏହି ଚାଳକ ଜଣକ ତାଙ୍କ ଗାଡ଼ିରେ ବସି ଯାତ୍ରା କରୁଥିବା ଜଣେ କିନ୍ନରଙ୍କୁ ଖରାପ ବ୍ୟବହାର କରିବାକୁ ଚେଷ୍ଟା କରିଥିଲେ। ତାଙ୍କ ସହିତ ଅଶ୍ଳୀଳ ଆଚରଣ କରିବାକୁ ଚେଷ୍ଟା ବି କରୁଥିଲେ, ଯାହାକୁ ବିରୋଧ କରି ଏପରି ହଙ୍ଗାମା କରିଥିଲେ କିନ୍ନରମାନେ।
ମୁଁ ଅନୁଶ୍ରୀ, ସୋସିଆଲ ଆକ୍ଟିଭିଟର। ଆମର ଜୟଦେବ ବିହାର ଓଭରବ୍ରିଜ୍ ଉପରେ ଆସୁଥିବା ସମୟରେ ଓଲା ଅଟୋ ଚାଳକ ମଦ୍ୟପାନ କରି ମାନେ ପ୍ୟାସେଞ୍ଜର ବସେଇ କିନ୍ନର ଭଉଣୀମାନଙ୍କୁ ଦୁର୍ବ୍ୟବହାର କରି, ଟଣା ଘୋଷରା କରି ସେହି ସମୟରେ ବହୁତ ପାଟିତୁଣ୍ଡ ହେଉଥିଲା। ସେ ସମୟରେ ମୁଁ ଗାଡ଼ି ରଖି ସେମାନଙ୍କୁ ପଚାରିବାରୁ ମଦ୍ୟପ ଅଟୋ ଚାଳକ ସବୁ ମାନିଲା ଯେ ମୋର ଭୁଲ ହେଇଛି, ମୁଁ ସବୁ କହିଛି। ତେଣୁ ଯଦି ସେମାନେ କିନ୍ନର ଭଉଣୀମାନେ ସୁରକ୍ଷିତ ନୁହନ୍ତି, ଆମ ସମାଜରେ ଆମେମାନେ କେମିତି ସୁରକ୍ଷିତ ରହିବା? ପୁଣି ଭୁବନେଶ୍ୱର ମାନେ ଓଭରବ୍ରିଜ୍, ଜୟଦେବ ବିହାର ମାନେ ଓଭରବ୍ରିଜ୍ ଉପରେ ଯଦି ଏଭଳି କରାଯାଉଛି, ଆପଣମାନେ କୁହନ୍ତୁ, ଆମେମାନେ କେତେ ସୁରକ୍ଷିତ?
ଅଟୋ ଚାଳକଙ୍କ ଏଭଳି ଅଭଦ୍ର ଆଚରଣ ସମ୍ପର୍କରେ ଜାଣିବା ପରେ ସେହି ବାଟ ଦେଇ ଯାଉଥିବା ଜଣେ ସମାଜସେବୀ ଅଟକି ଗଲେ ଆଉ ପୁରା ଘଟଣା ଜାଣିବା ପରେ ଅତ୍ୟନ୍ତ କ୍ଷୁବ୍ଧ ହୋଇଯାଇଥିଲେ। କାହିଁକି ନା ଯଦି କିନ୍ନରମାନଙ୍କ ସହିତ ଏଭଳି ଅଶ୍ଳୀଳ ଆଚରଣ କରାଯାଉଛି, ତାହେଲେ ମହିଳା ଓ ଯୁବତୀ ଏମିତି ଆଚରଣର ଶିକାର ବି ହୋଇପାରନ୍ତି। ତେଣୁ ଏଭଳି ଖରାପ ମାନସିକ ରଖୁଥିବା ଚାଳକଙ୍କୁ ସାବାଡ଼ କରିବାକୁ ସେ କିନ୍ନରଙ୍କୁ ଭୁଲ ମାଗିବାକୁ ଅଟୋ ଚାଳକଙ୍କୁ କହିଥିଲେ। ତେବେ ଦିନକୁ ଦିନ ଅଟୋ ଚାଳକଙ୍କ ଏଭଳି ଆଚରଣ ବଢ଼ି ବଢ଼ି ଚାଲିଛି। ପ୍ରଥମେ ତ ମଦ ପିଇ ଗାଡ଼ି ଚଲାଉଛନ୍ତି, ପୁଣି ଦ୍ୱିତୀୟରେ ମଦ ନିଶାରେ ଅଶ୍ଳୀଳ ଆଚରଣ ବି କରୁଛନ୍ତି। ତେଣୁ ଏଭଳି ମାନସିକ ରଖୁଥିବା ଚାଳକଙ୍କୁ ନିହାତି ଭାବେ ଦଣ୍ଡ ମିଳିବା ଦରକାର। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।